ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦେବାଶିଷ ସ୍ୱାଗତ କରୁଛି ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ ସଲ୍ଭକୁ। ସବୁବେଳେ ମୁଁ ଆପଣଙ୍କ ପାଇଁ ଟେକ୍ନିକାଲ୍ ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ, ଅନ୍ୟାନ୍ୟ ସମ୍ବନ୍ଧୀୟ ମଧ୍ୟ ଭିଡ଼ିଓ, ଶିକ୍ଷା ସମ୍ବନ୍ଧୀୟ ଭିଡ଼ିଓ ନେଇ ଆସିଥାଏ। ବହୁତ ଗୁଡ଼ାଏ ଟେକ୍ନିକାଲ୍ ଚ୍ୟାନେଲ୍ ଆମ ଓଡ଼ିଶାରେ ଖୋଲିଲେ ମଧ୍ୟ ମୁଁ ଏଥିରେ ଯେ କେବଳ ଟେକ୍ନିକାଲ୍ ଭିଡ଼ିଓ ଦିଏ ତାହା ନୁହେଁ। ଯେହେତୁ ଆଗରୁ କିଛି ମୋବାଇଲ୍ ଆପ୍ ସମ୍ବନ୍ଧରେ ଆଉ କିଛି ସ୍କ୍ରିନ୍ ରେକର୍ଡ଼ର ସମ୍ବନ୍ଧରେ ଏସବୁ ଆଗରୁ ଜାଣେ, ଭିଡ଼ିଓ ଏଡ଼ିଟିଂ କିପରି ହୁଏ ସେତେ ଭଲ ଜାଣିନଥିଲି। ତେଣୁ ଟେକ୍ନିକାଲ୍ ସମ୍ବନ୍ଧରେ ଯେତେବେଳେ ଦେଖିଲି ବହୁତ ଚ୍ୟାନେଲ୍ ଆଗେଇଛି ମଧ୍ୟ ସେଭଳିଆ, ତେଣୁ ଗୋଟେ ନାଁଟି ମୋତେ ମିଳିଥିଲା। ତେଣୁ ବହୁତ ଗୁଡ଼ାଏ ମୁଁ ନାଁ ଦେଇଥିଲି ମଧ୍ୟ ସେତେ ଭଲ ଲାଗିନଥିଲା। ତେଣୁ ଯେତେବେଳେ ଓଡ଼ିଆ ଟେକ୍ ସଲ୍ଭ ନାଁ ଦେଲି, ଆଉ କିଛି ଚେଞ୍ଜ କରିବାକୁ ମୋତେ ଆଉ ଇଚ୍ଛା ଲାଗିଲାନି। ମୁଁ ମଧ୍ୟ ଅନ୍ୟ ଚ୍ୟାନେଲ୍ ଗୋଟେ କରିଥିଲି ମୋର, କିନ୍ତୁ ସେତେ ସବସ୍କ୍ରାଇବର୍ ନ ଆସିବାରୁ ସେ ଚ୍ୟାନେଲ୍ ଟିକେ ସ୍ଲୋରେ ଚାଲିଛି। କିନ୍ତୁ ଅଧିକା ସବସ୍କ୍ରାଇବର୍, ଅଧିକା ଭ୍ୟୁଜ୍ ଆସିବା ଦ୍ୱାରା ମୁଁ ଏଇ ନାଁକୁ ଆଉ ଚେଞ୍ଜ କରୁନି। ଏଥିରେ ମୁଁ ବିଭିନ୍ନ ପ୍ରକାର ଭିଡ଼ିଓ ମଧ୍ୟ ଦେଇ ଆସୁଛି, ଟେକ୍ନିକାଲ୍ ସମ୍ବନ୍ଧୀୟ ଭିଡ଼ିଓ, ଅନ୍ୟାନ୍ୟ ରାଶିଫଳ ସମ୍ବନ୍ଧୀୟ ସବୁ ପ୍ରକାର ଭିଡ଼ିଓ ମଧ୍ୟ ଦେଇ ଆସୁଛି। ତ ଆଜି ଆପଣଙ୍କୁ ଗୋଟେ ଆପ୍ ବିଷୟରେ କହିବି, ଯେଉଁ ଆପ୍ରେ କି ଆପଣ ନିଜର ଫଟୋ କିମ୍ବା ନିଜର ଫଟୋ ଉଠାଇ କି ଇଣ୍ଟରନେଟ୍ ହଉ, ଫେସବୁକ୍ରୁ ହଉ, ଯେକୌଣସି ଫଟୋକୁ ମଧ୍ୟ ଆପଣ ଡାଉନଲୋଡ଼୍ କରି ଯେଉଁ ଫଟୋକୁ ଆଣିଥିବେ ସେଇ ଫଟୋକୁ ମଧ୍ୟ ଆପଣ ଲୋଡ଼୍ କରିବା ଦ୍ୱାରା ଏଥିରେ ଆପଣଙ୍କର ବୟସ କେତେ ସିଏ ସଠିକ୍ କରିଦେବେ। ପାଖାପାଖି ଏ ଫେକ୍ ଆପ୍ ନୁହଁ, ବହୁତ କାମ ଦେଉଛି। ବେଳେବେଳେ ଯଦି ଆପଣ ସେମିତି କିଛି ଭଲ ଫଟୋ ହେଇନଥିବ, ଟିକେ ଝାପ୍ସା ଫଟୋ ଥିବ, ତାହେଲେ ସିଏ କରେକ୍ଟ ଆସିନଥାଏ। କିନ୍ତୁ ପାଖାପାଖି ଯଦି ଆପଣ ଗୋଟେ ଦେଇଥିବେ, ଭଲ ଫଟୋ ଦେଇଥିବେ ଆଉ କିଛି ଇଣ୍ଟରନେଟ୍ରୁ ଭଲ ଫଟୋ ଦେଇଥିବେ, ତାହେଲେ ନିଶ୍ଚିତ ଭାବରେ ଆପଣଙ୍କ ପାଇଁ ଏଇ ସିଏ ଠିକ୍ ଦେଖେଇବ। ତ ମୁଁ ଆପଣଙ୍କୁ ନେଇଯାଉଛି ବର୍ତ୍ତମାନ ଆପ୍ ଦେଖେଇ ଦେଉଛି। ଆପ୍ରେ ଦେଖେଇଲା ପରେ ଆପଣଙ୍କୁ କେମିତି ପ୍ଲେ ଷ୍ଟୋରରେ ପାଇବି ଦେଖେଇ କହିବି। ଦେଖନ୍ତୁ, ଏଥିରେ ଫୁଲ୍ ଏଜ୍ ଆନାଲିଟିକ୍ସ ଦେଇଛି, ଏକ୍ଜାକ୍ଟ ଏଜ୍ ଦେଇଛି, ଫେସ୍ ଏଜ୍ ଦେଇଛି। ବର୍ତ୍ତମାନ ଫେସ୍ ଏଜ୍ ଉପରେ କ୍ଲିକ୍ କରୁଛି। ଫେସ୍ ଏଜ୍ ଉପରେ କ୍ଲିକ୍ କଲା ପରେ ମୁଁ କ୍ୟାମେରା ଅଛି, ଦେନ୍ ଫଟୋ ଅଛି। ଦେନ୍ ଫଟୋ ଉପରେ ମୁଁ କ୍ଲିକ୍ କରୁଛି। ଏଥିରେ ଯାହା ଡାଉନଲୋଡ଼୍ ଉପରେ ହେଇଛି ସେଥିରୁ ଗୋଟେ ଫଟୋ ମୁଁ ନେଇଯାଉଛି। ତ ମୁଁ ଦେଖେଇ ଦେଉଛି ଆପଣଙ୍କୁ, ଗୁଡ଼ାଏ ଫଟୋ ମୁଁ ରଖିଥାଉଛି ସବୁବେଳେ। ମୁଁ ଦେଖନ୍ତୁ, ଏଇ ଫଟୋଟାକୁ ମୁଁ ନେଲି। ତ ଡିଟେକ୍ଟିଂ ସିଏ କରୁଛି। ତ ଇଏ ନେଟ୍ ବେଳେବେଳେ ଫାଷ୍ଟ ଥାଉ, ସ୍ଲୋ ଥିଲେ ମଧ୍ୟ ଇଏ ପାଖାପାଖି ଟିକେ ବେଶୀ ନେଟ୍ ଫାଷ୍ଟ ଥିଲେ ହିଁ ଦେଖେଇଥାଏ, ବେଳେବେଳେ ଟିକେ ପ୍ରୋବ୍ଲେମ୍ ରହିଗଲେ ଦେଖେଇ ନଥାଏ। ତ ବହୁତ ଭଲ ଆପ୍ଟି, ପାଖାପାଖି କାମ ଦେଉଛି। ତ ମୁଁ ଆଗକୁ ଆଉ ଗୋଟେ ଭିଡ଼ିଓ ବି ଆପଣଙ୍କ ପାଇଁ ନେଇ ଆସିବି, ଯେଉଁଥିରେ ମଧ୍ୟ ଆପଣ ତ ଏଇ ଆପ୍ଟି ଯେଉଁ ମୁଁ ଆପଣଙ୍କୁ କହିଲି, ଏଇଟା ଭଲ ଆପ୍। କିଛି ଏଭଳି ଆପ୍କୁ ନେଇକରି ମଧ୍ୟ ଥମ୍ବନେଲ୍ ଅଲଗା ଥିବ କିନ୍ତୁ ଭିଡ଼ିଓ ଅଲଗା ଥିବ, ଏଭଳି ଭିଡ଼ିଓ ମଧ୍ୟ ମୁଁ ଦେଖିବାକୁ ପାଇଛି। କିନ୍ତୁ ରିଏଲ୍ କଥା ମୁଁ ଆପଣଙ୍କୁ ଜଣେଇଦେଲି। ତ ଦେଖାଉଛି ବର୍ତ୍ତମାନ ଏଜ୍ କେତେ ଦେଖାଉଛି ଦେଖନ୍ତୁ। ତ ଭଲ ଆପ୍ଟି। ତ ଯଦି ଆପଣ ଟେକ୍ନିକାଲ୍ ସମ୍ବନ୍ଧୀୟ ଭିଡ଼ିଓ ଦେଖିବାକୁ ଆପଣ ଚାହୁଁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଆଗକୁ ଆପଣଙ୍କୁ ଭଲ ଭଲ ଭିଡ଼ିଓ ଦେବି। ବର୍ତ୍ତମାନ ବହୁତ ଭିଡ଼ିଓ ଦେଇଛି, କିନ୍ତୁ ଭ୍ୟୁଜ୍ ଟିକେ କମ୍ ଆସିଛନ୍ତି। ସବସ୍କ୍ରାଇବ୍ ତ ଅଛନ୍ତି, କିନ୍ତୁ ଟପିକ୍ ଭଲ ନଥିବ, ସେମିତି ଏଥିରେ ମଧ୍ୟ ଭ୍ୟୁଜ୍ ଆସିନଥାଏ। ତ ତଥାପି ଯାଉଛି ଫେସ୍ ଏଜ୍, କ୍ଲୋଜ୍, ଫଟୋ। ତ ବର୍ତ୍ତମାନ ଏଇ ଫଟୋଟାକୁ ନେବା। ଟିକେ ଲେଟ୍ ହେଉଛି ଡିଟେକ୍ଟିଂ କରି, ବେଳେବେଳେ ଇଏ ଦେଖାଏ, ବେଳେବେଳେ କ'ଣ ନେଟ୍ ଫାଷ୍ଟ ପ୍ରୋବ୍ଲେମ୍ ଥିଲେ ହିଁ ଦେଖାଇ ନଥାଏ।
ତ ଠିକ୍ ଅଛି, ଫେକ୍ ଆପ୍ ନୁହେଁ ଜମା। ତ ଦେଖନ୍ତୁ, 19 ଦେଖାଇଲା ଏଜ୍ଟା, ଫେକ୍ କହୁନଥିଲି, ପାଖାପାଖି ଏଭଳି ଝିଅ 19 ଦେଖାଇଲା। ତ ଅନୁମାନ କରି ଆପଣ ଜାଣିପାରୁଥିବେ। ତ ନିଜର ଫଟୋ ଉଠେଇ ମଧ୍ୟ ଏଥିରେ ଆପଣ ଜାଣିପାରିବେ। ଯେହେତୁ ମୁଁ ସ୍କ୍ରିନସଟ୍ ନେଉଛି ତ ଏ ନ ଦେଖେଇପାରେ। ତ ଆଉ ଏକ ଫଟୋ ଯାହା ଡାଉନଲୋଡ଼ କରିଛି ଦେଖେଇ ଦେଉଛି ବର୍ତ୍ତମାନ ଏଇଥିରେ। ଦେଖନ୍ତୁ, ବର୍ତ୍ତମାନ ଜିନାଙ୍କର ଗୋଟେ ଫଟୋ ନେବା। ତ ଏଇ ଫଟୋଟା ଦେଖନ୍ତୁ, ଏବେ ରିସେଣ୍ଟଲି ବାହା ହେଇଥିଲେ। ମୁଁ ଆଗରୁ ଏଇ ଆପ୍ଟିକୁ ବ୍ୟବହାର କରିଥିଲି। ତ ଏଥିରେ ସେଇ ଏଜ୍ ହିଁ ଦେଖେଇଥିଲା। ଏବେ ବି ମୁଁ ସେଇ କଲି 10-15 ଦିନ ପରେ ସେଇ ଏଜ୍ ହିଁ ଦେଖେଇଲା। ଯେହେତୁ ରିସେଣ୍ଟଲି ବାହାର ଫଟୋ ତାଙ୍କର, ଆପଣ ଜାଣିଥିବେ ଡେଟ୍ ଅଫ୍ ବାର୍ଥ କ'ଣ ସବୁ। ଜିନାଙ୍କର ମୁଁ ଦେଖେଇଥିଲି, ପ୍ରୁଭ୍ କରିଦେଲି, ପାଖାପାଖି ପ୍ରାୟ କାମ ଦେଉଛି, ଏଣୁ ମିଛ ନୁହେଁ। ଏଣୁ ଆପଣ ରିସେଣ୍ଟଲି ଫଟୋ ଦିଅନ୍ତୁ। ତ ଆପ୍ଟି ଆପଣଙ୍କୁ ଦେଖେଇ ଦେଉଛି, ପ୍ଲେ ଷ୍ଟୋର୍ ଆପଣ ପାଇଯିବେ। ଏଜ୍ ବୋର୍ଡ଼ ମୋତେ ମୁଁ ଦେଖେଇ ଦେଉଛି, ଏଜ୍ ବୋର୍ଡ଼ ପ୍ଲେ ଷ୍ଟୋର୍ ଯାଉନି, ଯେହେତୁ ଟାଇମ୍ ବି ଆପଣ ବର୍ବାଦ କଲିଣି। ତ ରହୁଛି, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଭଲ ଲାଗୁଛି ତାହେଲେ ଲାଇକ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ଭୁଲନ୍ତୁ ନାହିଁ। ଫେକ୍ ଆପ୍ ମୁଁ କେବେ ଆଣେନି, ଇଏ ଭଲ ଆପ୍, ଆପଣ ଚେଷ୍ଟା ଟ୍ରାଏ କରନ୍ତୁ, ଭଲ ଫଟୋ ଦିଅନ୍ତୁ, ନିଶ୍ଚିତ ଭାବରେ ଆପଣଙ୍କର ପାଖାପାଖି ଏଜ୍ କହିଦେବ। ଗୋଟେ ବର୍ଷେ 2 ବର୍ଷ ସିଏ ଏପଟ ସେପଟ, ଆପଣ ଯଦି 32 ହେଇଥିବ 30 ବି ଦେଖେଇବ, ସେମିତିରେ ଗୋଟେ କମ୍ ହେଇପାରେ, କିନ୍ତୁ ଦେଖେଇବ। ରହୁଛି, ଆଉ ଅଧିକା ସମୟ ଆପଣଙ୍କୁ ନେଉନି। ଏଇ ଆପ୍ଟି ବିଷୟରେ କହିବାର ଥିଲା। ତ ରହୁଛି, ଜୟ ଜଗନ୍ନାଥ।